ହ୍ୟାଲୋ ଫ୍ରେଣ୍ଡସ୍, ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଓଡିଶା ପୋଲିସ ଆସିଥିବା ଏକ ବଡ଼ ନିଯୁକ୍ତି ବିଷୟରେ ଜଣାଇବି। ତେବେ ଏହି ନିଯୁକ୍ତି ସମ୍ପର୍କରେ ଆପଣଙ୍କ ମନରେ କିଛି ପ୍ରଶ୍ନ ଆସୁଥିବ, ଯେମିତି କେତୋଟି ପୋଷ୍ଟ ରହିଛି ଏବଂ ଏହି ନିଯୁକ୍ତି ପାଇଁ ଆପଣଙ୍କ ଯୋଗ୍ୟତା କ'ଣ କ'ଣ ମାଗିଛି, ତାପରେ ଆପଣଙ୍କ ଯେଉଁ ନିଯୁକ୍ତି ପ୍ରକ୍ରିୟାଟି ହେବ, ଯେମିତି ଆପଣଙ୍କ ରିଟିନ୍ ପରୀକ୍ଷା, ଫିଜିକାଲ୍ ପରୀକ୍ଷା ଏବଂ ମେଡ଼ିକାଲ ଇତ୍ୟାଦି କ'ଣ କେମିତି ସବୁ ହେବ, ତାପରେ ଆପଣ ଏହି ପରୀକ୍ଷା ପାଇଁ କେମିତି ଆପ୍ଲାଏ କରିବେ। ତେବେ ବନ୍ଧୁଗଣ, ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ଯେ ଆମର କେତୋଟି ଭ୍ୟାକେନ୍ସି ଅର୍ଥାତ୍ କେତୋଟି ପୋଷ୍ଟ ରହିଛି। ଆପଣଙ୍କର ସ୍କ୍ରିନ୍ରେ ଏକ ଟେବୁଲ୍ ଆସିଥିବ, ସେ ଟେବୁଲ୍ ଆପଣ ଦେଖିପାରୁଥିବେ ଯେମିତି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସରେ ଟୋଟାଲି ରହିଛି 47ଟି ପୋଷ୍ଟ, ଯେଉଁଥିରେ କି ମହିଳାମାନଙ୍କ ପାଇଁ ଡବ୍ଲ୍ୟୁ ଯେଉଁଟା ଲେଖା ହେଇଛି ସେଟା ମହିଳାମାନଙ୍କ ପାଇଁ 16ଟି ପୋଷ୍ଟ ଅଛି ଏବଂ ST category ଲୋକମାନଙ୍କ ପାଇଁ 11, SCBC ପିଲାମାନଙ୍କ ପାଇଁ 5ଟି ପୋଷ୍ଟ ଏବଂ ଜେନେରାଲ ପିଲାମାନଙ୍କ ପାଇଁ 23ଟି ପୋଷ୍ଟ ରହିଛି ଏବଂ SC ପିଲାମାନଙ୍କ ପାଇଁ 8ଟି ପୋଷ୍ଟ ରହିଛି। ତେବେ ଏହିପରି ସବୁ ଅଲଗା ଅଲଗା ପୋଷ୍ଟରେ ଅଲଗା ଅଲଗା ରିଜର୍ଭେସନ୍ ଅନୁଯାୟୀ ରହିଛି। ଷ୍ଟେସନ୍ ଅଫିସର ଯେଉଁ ଫାୟାର ସର୍ଭିସ୍ ପୋଷ୍ଟ ଅଛି, ସେଥିରେ ଟୋଟାଲ୍ 13ଟି ପୋଷ୍ଟ ଅଛି, ଯେଉଁଥିରେ କି ମହିଳାମାନଙ୍କ ପାଇଁ କିଛି ନାହିଁ। ଆସିଷ୍ଟାଣ୍ଟ ଜେଲର ଟୋଟାଲି 44ଟି ପୋଷ୍ଟ ଅଛି, ଏଥିରେ ମହିଳାମାନେ 15ଟି ପୋଷ୍ଟ। ଏମିତି ଟୋଟାଲି 104ଟି ପୋଷ୍ଟ ରହିଛି, ଯେଉଁଥିରେ ମହିଳାମାନଙ୍କ ପାଇଁ 31ଟି ପୋଷ୍ଟ ରହିଛି। ତେବେ ଆସନ୍ତୁ ଜାଣିବା ଏଇ ପୋଷ୍ଟ ପାଇଁ ଆପଣଙ୍କ ଯୋଗ୍ୟତା କ'ଣ କେତେ ଦରକାର। ଆପଣ ଏହି ପୋଷ୍ଟ ପାଇଁ 21 ବର୍ଷରୁ 25 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର, ଯାହାକି ଆପଣ 1/1/2019 ସୁଦ୍ଧା ଏହି ବୟସ ହୋଇଥିବା ଦରକାର। ତେବେ ଆପଣ 2 ଜାନୁଆରୀ 1994ରୁ 1 ଜାନୁଆରୀ 1998 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଦରକାର। ଯଦି ଆପଣ SC ST category କିମ୍ବା SCBC କିମ୍ବା ମହିଳା କ୍ୟାଣ୍ଡିଡେଟ୍ସ କିମ୍ବା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତେବେ ଆପଣଙ୍କୁ ଏହି ଏଜ୍ରେ 5 ବର୍ଷର ରିଲାକ୍ସେସନ୍ ମିଳୁଛି, ଯାହାକି ଆପଣ ଆଭେଲ୍ କରିପାରିବେ ଯଦି ଆପଣ ଯୋଗ୍ୟ ଅଟନ୍ତି। ତେବେ ଏହାପରେ ଆସନ୍ତୁ ଆମେ ଦେଖିବା ଯେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ମାଗୁଛି। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ମାଗୁଛି ଆପଣ ଯେକୌଣସି ଏକ ୟୁନିଭର୍ସିଟିରୁ ଡିଗ୍ରୀ ପାସ୍ କରିଥିବା ଦରକାର, ଅର୍ଥାତ୍ ଗ୍ରାଜୁଏଟ୍ ହୋଇଥିବା ଦରକାର। ତେବେ ଯେଉଁ ଫାୟାର ସର୍ଭିସ୍ ପୋଷ୍ଟ ଅଛି, ଷ୍ଟେସନ୍ ଅଫିସର ପୋଷ୍ଟ, ସେଇଥିପାଇଁ ଆପଣ କୌଣସି ସାଇନ୍ସ ଷ୍ଟ୍ରିମ୍ରୁ ଗ୍ରାଜୁଏଟ୍ ହୋଇଥିବା ଦରକାର କିମ୍ବା ଇଞ୍ଜିନିୟରିଂ ଷ୍ଟ୍ରିମ୍ରୁ ଗ୍ରାଜୁଏଟ୍ ହୋଇଥିବା ଦରକାର। ଆପଣ ନର୍ମାଲ୍ ଗ୍ରାଜୁଏସନ୍ ଯେମିତି ଆର୍ଟ୍ସ କିମ୍ବା କମର୍ସ ଭିତରେ ତାହା ଚଳିବନି, କିନ୍ତୁ ଅନ୍ୟ ସବୁ ଯେତେ ପୋଷ୍ଟ ଅଛି ସେଥିପାଇଁ ଆପଣ ଆର୍ଟ୍ସ କିମ୍ବା କମର୍ସରେ ଗ୍ରାଜୁଏସନ୍ ହୋଇଥିଲେ ଚଳିବ। ତେବେ ଜେନେରାଲ୍ ଏଲିଜିବିଲିଟି ରହିଛି, ଆପଣ ଭାରତ ଦେଶର ନାଗରିକ ହୋଇଥିବା ଦରକାର ଏବଂ ଆପଣ ଓଡ଼ିଆ ଭଲ ଭାବରେ ଠିକ୍ସେ କହିପାରୁଥିବା ଏବଂ ଲେଖିପାରୁଥିବା ଦରକାର। ତେବେ ଏହାପରେ ଆସନ୍ତୁ ଦେଖିବା ଆପଣଙ୍କର ଅନଲାଇନ୍ ଆପ୍ଲାଏ କେମିତି ହେବ। ଆପଣ ଅନଲାଇନ୍ ଆପ୍ଲିକେସନ୍ 26 ତାରିଖରୁ ଅଲରେଡ଼ି ଆରମ୍ଭ ହୋଇସାରିଲାଣି, ଯାହାକି 25 ତାରିଖ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏହା 25 ସେପ୍ଟେମ୍ବର 11:55 ରାତି ଯାଏଁ ଚାଲିବ। ଆପଣଙ୍କୁ www.ossc.gov.in ଯାଇକି ହିଁ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଆପ୍ଲାଏ ପାଇଁ ମୁଁ ଅନ୍ୟ ଏକ ଭିଡ଼ିଓରେ ଆପଣଙ୍କୁ କହିଦେବି ଯେ କେମିତି ଆପଣ ଆପ୍ଲାଏ କରିବେ। ତେବେ ଏହାପରେ ଆସନ୍ତୁ ଦେଖିବା ଆପଣଙ୍କର ଏକ୍ଜାମିନେସନ୍ ପ୍ରୋସେସ୍ କ'ଣ ରହିବ। ଆପଣ ଏକ୍ଜାମିନେସନ୍ରେ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁ ପରୀକ୍ଷାଟିକି ଆପଣ ସମସ୍ତଙ୍କୁ ପାସ୍ କରିବାକୁ ପଡ଼ିବ। ଯେଉଁମାନେ ଏହି ପରୀକ୍ଷାରେ ପାସ୍ କରିବେ ସେମାନେ ହିଁ ନେକ୍ସଟ ଷ୍ଟେଜ୍ ଯିବେ। ତେବେ ଏହି ପ୍ରିଲିମିନାରୀ ଏକ୍ଜାମ୍ଟି ଆପଣଙ୍କର OMRରେ ହେବ କିମ୍ବା ଅନଲାଇନ୍ ହେବ ତାହା କିଛି ଠିକ୍ ହୋଇନାହିଁ। ଯଦି ଆପଣ ଏହି ପରୀକ୍ଷାଟି ପାସ୍ କରିଗଲେ, ତେବେ ତାପରେ ଆପଣଙ୍କର ଫିଜିକାଲ୍ ପରୀକ୍ଷାଟି ହେବ। ଏହି ଫିଜିକାଲ୍ ପରୀକ୍ଷାଟି ଆପଣଙ୍କର ଖାଲି କ୍ୱାଲିଫାଇଂ ନେଚର୍ ରହିବ। ତେବେ ଏହାପରେ ଆପଣଙ୍କର ହେବ ମେନ୍ ରିଟିନ୍ ପରୀକ୍ଷା। ଏହି ମେନ୍ ରିଟିନ୍ ପରୀକ୍ଷାରେ ଆପଣଙ୍କର 3ଟି ପେପର୍ ହେବ। ଏହି 3ଟି ପେପର୍ ଆପଣଙ୍କର ଟୋଟାଲ୍ 300 ମାର୍କ ରହିବ। ଏହି ପେପର୍ ଯେଉଁ ମାର୍କ ରହିବ ତାହା ଆପଣ ମେରିଟ୍ ଲିଷ୍ଟରେ କାମ ଦେବ। ଯଦି ଆପଣ station officer fire service post ପାଇଁ ପକାଇଛନ୍ତି, ତେବେ ଆପଣଙ୍କୁ ଗୋଟେ ଅଲଗା ପେପର୍ ପରୀକ୍ଷା ଦେବାକୁ ପଡ଼ିବ, ଯାହାର କି 200 ମାର୍କ ପେପର୍ ରହିବ। ତେବେ ଏଇ ଯେଉଁ ଅଲଗା ଆପଣ ପେପର୍ଟି ଦେବେ, ସେଥିରେ MCQ ଟାଇପ୍ର କୋଶ୍ଚିନ୍ ପଡ଼ିବ ଏବଂ ଆଉ ଯେଉଁ 3ଟି ପେପର୍ ରହିବା ପୂର୍ବରୁ ଦେଇଥିବେ, ସେଇଥିର ଲାଷ୍ଟ ପେପର୍ 3ଟି, ତାହା ମଧ୍ୟ ଆପଣଙ୍କୁ MCQ ଟାଇପ୍ର ରହିବ। ତେବେ ରିଟିନ୍ ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଅନ୍ୟ ଏକ ଭିଡ଼ିଓ ତିଆରି କରି ଆପଣ ଦେଇଦେବି। ଯଦି ମୁଁ ଏହି ଭିଡ଼ିଓ ରିଟିନ୍ ପରୀକ୍ଷା ସମସ୍ତ ବିବରଣୀ ଦିଏ, ତେବେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବାର ସମ୍ଭାବନା ରହିଛି। ତେଣୁ ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ରିଟିନ୍ ପରୀକ୍ଷା ସମସ୍ତ ଡିଟେଲ୍ସ ଦେଇଦେବି। ତେବେ ଏହାପରେ ଆସନ୍ତୁ ଦେଖିବା ଯେ ଆପଣଙ୍କର ତା ଏହି ଯେଉଁ ମେନ୍ ରିଟିନ୍ ପରୀକ୍ଷା ସରିଲା ପରେ ଆପଣଙ୍କ ଭାଇବା ଭଏସ୍ ଟେଷ୍ଟ ହେବ, ଯେମିତିକି ଆପଣ 30 ମାର୍କ ରହିବ ଏବଂ ଆପଣ ଯଦି NCC cadet ଅଛନ୍ତି, ଆପଣଙ୍କୁ 15 ମାର୍କ ଏକ୍ସଟ୍ରା ମିଳିବ। ଯଦି ଆପଣ ଯେକୌଣସି ନ୍ୟାସନାଲ୍ ବା ଷ୍ଟେଟ୍ ଲେଭେଲରେ ସ୍ପୋର୍ଟସରେ ଭାଗ ନେଇଛନ୍ତି, ସେଥିରେ ଆପଣଙ୍କୁ 15 ମାର୍କ ମିଳିପାରେ ଏକ୍ସଟ୍ରା। ଏବଂ ଆପଣ ଯଦି ଫାୟାର ସର୍ଭିସ୍ ବା ଫାୟାର ଇଞ୍ଜିନିୟର ଡିଗ୍ରୀ ବା ଡିପ୍ଲୋମା ଅଛି, ସେଥିପାଇଁ ଆପଣଙ୍କୁ 10 ମାର୍କ ୟା 5 ମାର୍କ ମଧ୍ୟ ମିଳିପାରେ। ତେବେ ଏହି ମାର୍କଟି ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟରେ କାମ ଦେବ। ତେଣୁ ମୁଁ ଆପଣଙ୍କୁ କହିବି ଯେ ରିଟିନ୍ ପରୀକ୍ଷାରେ ସବୁଠାରୁ ଅଧିକ ମାର୍କ ରଖିବାକୁ ଚେଷ୍ଟା କରନ୍ତୁ। ତେବେ ଆପଣଙ୍କ ଯେଉଁ ସବ୍ ଇନ୍ସପେକ୍ଟର ପୋଲିସରେ ଟୋଟାଲ୍ 330 ମାର୍କ ପରୀକ୍ଷା ହେବ ଏବଂ ଷ୍ଟେସନ୍ ଅଫିସର ବା ଫାୟାର ସର୍ଭିସରେ 530 ମାର୍କ ପରୀକ୍ଷା ହେବ। ତେବେ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।